ରୋଜଗାର ଦେଉଛି ମିଠା ବ୍ୟବସାୟ। କମ୍ପାନୀ ଚାକିରି ଛାଡ଼ି ଜଣେ ସଫଳ ମିଠା ବ୍ୟବସାୟୀ ଭାବେ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଅଭିରାମ ମହାନ୍ତି। ରସଗୋଲା, ଛେନାପୋଡ଼, କ୍ଷୀରଗଜା, ରସମଲେଇ, ଗୋଲାପଜାମୁ, ଛେନାଝିଲି, କ୍ଷୀରସାଗର, କାଲାଜାମୁ, ରସାବଳି ଭଳି ପ୍ରାୟ 20 ପ୍ରକାର ମିଠା ପ୍ରସ୍ତୁତ କରୁଛନ୍ତି। ଏହାକୁ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ରସଗୋଲା 5 ଟଙ୍କାରୁ 10 ଟଙ୍କା, 50 ଟଙ୍କା ଏବଂ 100 ଟଙ୍କା ଭଳି ବିଭିନ୍ନ ଦାମର ଥିବାବେଳେ ଛେନାପୋଡ଼ 1 କେଜି, 2 କେଜି ଏବଂ 3 କେଜି ଭଳି ଓଜନର ରହିଛି। ଛେନାପୋଡ଼ କେଜି ପିଛା 200 ଟଙ୍କାରେ ବିକ୍ରୟ ହେଉଥିବାର କହିଛନ୍ତି ବ୍ୟବସାୟୀ।
ମିଠା ବେପାର ମୋର ଆସି ହେଇଗଲାଣି ଆସି 2018ରୁ ଏପର୍ଯ୍ୟନ୍ତ। ଆଉ ମିଠା ପୋଡ଼ ମୋର ସବୁ ବାହାର ସପ୍ଲାଇ ଚାଲିଛି। ବର୍ତ୍ତମାନ ଛତିଆ, ଟାଙ୍ଗି, ଜାରକା, ଯାଜପୁର ଏଗୁଡ଼ା ସବୁ ଚାଲିଛି। ଏପଟେ ଚାନ୍ଦବାଲି ଯାକେ, ସେପଟ ହେଲା ଆମର ବ୍ରହ୍ମପୁର, ଦେବଗଡ଼, ରାଉରକେଲା, ରାୟପୁର, କେନ୍ଦୁଝର, ବଡ଼ବିଲ, ଆଉ ଏଗୁଡ଼ା ସବୁ ମିଠା ଯାଉଛି। ଆଉ ବହୁତ ପ୍ରକାର ମିଠା ବି ହେଉଛି।
ହାରାହାରି ବର୍ଷେ 2 ବର୍ଷ ହେଲା କାମ କଲେ। ଆଉ ତାପରେ ଆମେ 4 5 ଜଣ ମିସ୍ତ୍ରୀ ଅଛୁ। ମିଠା ଆମର ବହୁତ ସପ୍ଲାଏ ଯାଉଛି ଆଡ଼େ ସିଆଡ଼େ, ଆଉ ଅଞ୍ଚଳରେ ନାଁ ଅଛି ଆଉ ମିଠା ଦୋକାନର। ଆଉ
2019 ମସିହାରେ ଏହି ବ୍ୟବସାୟ ଆରମ୍ଭ କରିଥିଲେ ଅଭିରାମ। ସୁଆଦିଆ ରସଗୋଲା ସହିତ ଛେନାପୋଡ଼ ପ୍ରସ୍ତୁତ କରି କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଅନୁଗୁଳ, କଟକ, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଜିଲ୍ଲାକୁ ଅର୍ଡର ମୁତାବକ ପଠାଇବା ସହିତ ବାହାର ରାଜ୍ୟ ରାୟପୁରକୁ ପଠାଇଥାନ୍ତି। ନିଜ ମିଷ୍ଟାନ୍ନ ଭଣ୍ଡାରରେ ସ୍ଥାନୀୟ ଅଞ୍ଚଳର 5 ଜଣ ମିଠା କାରିଗର ସହିତ 3 ଜଣ କର୍ମଚାରୀଙ୍କୁ ମିଶାଇ ସମୁଦାୟ 8 ଜଣ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ଦିନକୁ 2 କ୍ୱିଣ୍ଟାଲରୁ 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଛେନା ଦରକାର ହେଉଥିବା କୁହନ୍ତି ଅଭିରାମ। ମିଠା ଏବଂ ଛେନାପୋଡ଼ ପ୍ରସ୍ତୁତିରେ ଅଭିରାମ କାରିଗରମାନଙ୍କ ସହିତ ସହଯୋଗ କରୁଥିବା ବେଳେ ଏହାକୁ ସଠିକ୍ ଢଙ୍ଗରେ ପ୍ୟାକିଂ କରି ଗାଡ଼ି ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ଅଭିରାମଙ୍କ ପ୍ରସ୍ତୁତ ମିଠାର ବଜାରରେ ସ୍ୱତନ୍ତ୍ର ଚାହିଦା ଥିବା ବେଳେ ଗ୍ରାହକମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହେଉଛି।
ଏଠି ଆମେ ଶୁଣିଲୁ ବହୁତ ଭଲ ରକମର, ଭଲ କ୍ୱାଲିଟିର ମିଠା ବି ହେଉଛି। ଏଠି ସବୁ ଜିଲ୍ଲାରୁ ବି ଏଠି ସପ୍ଲାଏ ହେଉଛି। ପ୍ରାୟ ଲୋକ ବି ଏଠି ଆସିକରି ଖାଉଛନ୍ତି ଆଉ କହୁଛନ୍ତି ନାଇଁ, ଭଲ କ୍ୱାଲିଟିର ମିଠା ହେଉଛି, ଆଉ କ୍ୱାଲିଟି ଯେମିତି ସାଇଜ୍ ସେମିତି, ଆଉ ଭଲ ଟେଷ୍ଟି ବି ଲାଗୁଛି, ଆଉ ବହୁତ ବଢ଼ିଆ ଲାଗୁଛି।
ମିଠା ସବୁ ବାହାର ବହୁତ ଆଡ଼େ ସପ୍ଲାଏ ହେଉଛି। ଯାଇ ମିଠା ସପ୍ଲାଏ ହେବାରୁ ଆମକୁ ଦରମା 2 ପଇସା ଭଲରେ ଦେଉଛନ୍ତି, ଆମେ ଚଳୁଛୁ। ଆଉ ରସଗୋଲା, ଗୋଲାପଜାମୁ, ବହୁତ ବିଭିନ୍ନ ପ୍ରକାର ମିଠା ସବୁ ତିଆରି ହେଉଛି।
କ'ଣ କ'ଣ ମିଠା ତିଆରି? ପ୍ରୋସେସ୍ କ'ଣ ମିଠା ତିଆରି ପ୍ରୋସେସ୍?
ପ୍ରୋସେସ୍ ଆଜ୍ଞା ସବୁ ମିଠାରେ ସବୁ ତିଆରି ହେଉଛି। ଆଉ ହଁ, ଛେନାପୋଡ଼ ଆଜ୍ଞା ବାହାରକୁ ସପ୍ଲାଏ ହେଉଛି ସବୁ।
ଛେନାପୋଡ଼? ଲୋକ କ'ଣ କେମିତି ଆଦର କରୁଛନ୍ତି?
ଲୋକ ସବୁ ଆଦରତା ବଢ଼ୁଛି ସବୁ ଲୋକ ସବୁ।
ମିଠା ଏବଂ ଛେନାପୋଡ଼ ପ୍ରସ୍ତୁତିରେ ଅଭିରାମ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।